ଦେଖନ୍ତୁ, ଆମେ ବର୍ତ୍ତମାନ ଚଣ୍ଡିଖୋଲ ବଜାର ଉପରେ ରହିଛୁ, କାରଣ ଆପଣ ଦେଖିଥିବେ ଯେ ଆଜି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ଚଣ୍ଡିଖୋଲକୁ ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ଯାଜପୁର ଜିଲ୍ଲାର ବିଭିନ୍ନ ଯେଉଁ ବଜାର ରହିଛି ସେ ବଜାର ମାନରେ ଯେଉଁ ଦାବି ହୋଇ ଆସିଥିଲା, ସେଥିମଧ୍ୟରୁ ଯେଉଁ ଚଣ୍ଡିଖୋଲ ବଜାର ରହିଛି, କାରଣ ଚଣ୍ଡିଖୋଲ ଜାଣିଥିବେ ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଏ ଏବଂ ଏଠାରେ ଜନଗହଳିପୂର୍ଣ୍ଣ 24 ଘଣ୍ଟା ଏଠାରେ ଜନଗହଳିପୂର୍ଣ୍ଣ ରହିଥାଏ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଆମ ସହିତ ଏହି ବଜାରରେ ମଧ୍ୟ ଯେହେତୁ ଏକ ଜଳଖିଆ ଦୋକାନ ରହିଛି ଏବଂ ଏଠାରେ ମଧ୍ୟ ଅନେକ ବରିଷ୍ଠ ଲୋକମାନେ ଏବଂ ଅନେକ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଯେହେତୁ ଚଣ୍ଡିଖୋଲକୁ ଦୀର୍ଘ ଦିନ ଧରି ଅନେକ ଜିଲ୍ଲାର ମାନ୍ୟତା ଘୋଷଣା କରାଯାଉ ବୋଲି ଦାବି କରାଯାଉଥିଲା ଏବଂ ନିଜେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଚଣ୍ଡିଖୋଲ ଗସ୍ତରେ ଆସିଥିଲେ, ତାଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଯେ ଚଣ୍ଡିଖୋଲକୁ ଜିଲ୍ଲାର ମାନ୍ୟତା ମିଳୁ, କିନ୍ତୁ ଜିଲ୍ଲାର ମାନ୍ୟତା ତ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାବି ହୋଇ ଆସୁଥିଲା ଏବଂ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରାଯାଉ, ଆଜି ମୁଖ୍ୟମନ୍ତ୍ରୀ ସେ ଦାବି ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଚଣ୍ଡିଖୋଲବାସୀକୁ ଏକ ଉପହାର ଦେଇଛନ୍ତି। ବାସ୍ତବରେ ଏଇ ଯେଉଁ ଏକ ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କର, ଏ ଯେଉଁ ପଦକ୍ଷେପ ଏନ୍ଏସି ଘୋଷଣାକୁ, ଏହାକୁ ସ୍ଥାନୀୟ ଲୋକେ ବା ଚଣ୍ଡିଖୋଲର ଯେଉଁ ବରିଷ୍ଠ ଶିକ୍ଷାବିତ୍ ବା କୁହାଯାଉ ଅନେକ ଶିକ୍ଷିତ ବର୍ଗର ଲୋକମାନେ ରହିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ବାସ୍ତବରେ ସେମାନେ ଏହାକୁ କିଭଳି ଦେଖୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଚଣ୍ଡିଖୋଲକୁ
ମୁଁ କହୁଛି।
ଘୋଷଣା କରାଯାଇଛି, ଆପଣ କ'ଣ କହିବେ?
ମୁଁ ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ, ଯାଜପୁର। ବର୍ତ୍ତମାନ କହି ରଖେ ଯେ ଆଜି ଚଣ୍ଡିଖୋଲ ଅଞ୍ଚଳର ସମସ୍ତ ଲୋକ ବହୁତ ଖୁସି ଅଛନ୍ତି ଯେ ଦୀର୍ଘ ଦିନ ପରେ 25 ବର୍ଷ ଧରି ଯେଉଁ ଦାବି ଥିଲା ଚଣ୍ଡିଖୋଲକୁ ଏନ୍ଏସି କରିବା ପାଇଁ, ତାହା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ, ଆମର ସ୍ଥାନୀୟ ବିଧାୟକ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଏ ଅଞ୍ଚଳ ସାରାଙ୍କର ଖୁସି ମଧ୍ୟ ଆମେ ସେୟାର କରୁଛୁ ଯେ ଆମେ ବହୁତ ଖୁସି ଯେ ଆଜି ଦୀର୍ଘ ଦିନ ପରେ ଆମ ଚଣ୍ଡିଖୋଲ ଏନ୍ଏସି ଘୋଷଣା କରାଯାଇଛି।
ତ ନିଶ୍ଚିତ ରୂପେ ସାର୍ କହୁଥିଲେ ଯେ ନିଶ୍ଚିତ ରୂପେ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ବହୁତ ଖୁସି, କାରଣ ଦୀର୍ଘ ଦିନର ଦାବି ଆଜି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସହିତ ଆଉ ଜଣେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଚଣ୍ଡିଖୋଲକୁ ମୁଖ୍ୟମନ୍ତ୍ରୀ ଏନ୍ଏସିର ମାନ୍ୟତା ଦେଇଛନ୍ତି, ୟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବେ?
ଅତୀତରେ 1962 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଚଣ୍ଡିଖୋଲ ସୃଷ୍ଟି ହୋଇଥିଲା। ଏଠି ଏକ୍ସପ୍ରେସ୍ ହାଇୱେ NH 5ର କ୍ରସିଂ ପଏଣ୍ଟ, ଦୈତାରୀରୁ ପାରାଦୀପ ତାଙ୍କର ଯେଉଁ ବିକଳ୍ପ ସଂକଳ୍ପ ଥିଲା, ଚଣ୍ଡିଖୋଲ ଛକ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ସମୟରେ ଦାସ କମିଶନ ଗଠନ କରାଯାଇଥିଲା ନୂତନ ଜିଲ୍ଲା ପାଇଁ। ଉତ୍ତର କଟକ ଜିଲ୍ଲାର ନିଷ୍ପତ୍ତି ଦାସ କମିଶନ ଦେଇଥିଲେ, ସଜେସନ୍ ଦେଇଥିଲେ ଏବଂ ଚଣ୍ଡିଖୋଲକୁ ଉତ୍ତର କଟକର ରାଜଧାନୀ ମାନେ ହେଡ଼କ୍ୱାର୍ଟର କରିବା ପାଇଁ ନିଷ୍ପତ୍ତି ହେଇଥିଲା। ସେସବୁରୁ ବଞ୍ଚିତ ବାରମ୍ବାର ହେଇଥିଲା। ଏଠି ଜିଲ୍ଲା, ସବ୍ ଡିଭିଜନ, ଏନ୍ଏସି ତିନିଟି ପ୍ରସଙ୍ଗରେ ବହୁ ସମୟରେ ଆନ୍ଦୋଳନ ହେଇଛି। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ଭାବରେ ବ୍ୟବସାୟୀମାନେ ସମସ୍ତେ ଆନ୍ଦୋଳନ କରିଥିଲେ। ଆଜି ଖୁସିର ବିଷୟ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଆମ ଦାବି ପ୍ରତି ଏକା ସାଙ୍ଗରେ ଓଡ଼ିଶାରେ 30ରୁ ଉର୍ଦ୍ଧ୍ୱ ଏନ୍ଏସି ଘୋଷଣା କରିଛନ୍ତି ଏବଂ ତା ଭିତରୁ ଚଣ୍ଡିଖୋଲ, ଯାଜପୁର ଜିଲ୍ଲାରୁ ଚାରୋଟି ଏନ୍ଏସି ହେଇଛି ଏବଂ ଚଣ୍ଡିଖୋଲବାସୀ ନିଶ୍ଚିତ ଭାବରେ ଗୋଟେ ନ୍ୟାୟ ପାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଏହା ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ବିବେଚନା କରୁଛୁ।
ସାର୍, ଆମେ ଗୋଟେ କଥା ଆଶା ରଖିବା ଯେ ଚଣ୍ଡିଖୋଲରେ ଯେଉଁ ଟ୍ରାଫିକ୍ ସମସ୍ୟା କଥା କୁହାଯାଉ, ଯେତେବେଳେ ଏନ୍ଏସି ମାନ୍ୟତା ମିଳିଛି, ତ ଆମେ ଆଶା କରିବା ଯେ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ରୂପେ ଦୂର ହେବ। ଏବଂ ଆପଣ ଦେଖନ୍ତୁ, ଯେଉଁ ବୌଦ୍ଧ ମୂର୍ତ୍ତି ରହିଛି, ସେଟାରେ ଯେଉଁ ଅପରିଷ୍କାର ରହିଛି, ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବେ, ଏହାକୁ ଆମେ ଆଶା କରିବା।
ନା, ଚଣ୍ଡିଖୋଲର ସୌନ୍ଦର୍ଯ୍ୟକରଣ ଏବଂ ଚଣ୍ଡିଖୋଲର ଏନ୍ଏଚ୍ ଦେଖିବାକୁ ଗଲେ ଏନ୍ଏଚ୍ର ଯେପରି ଭାବରେ ସମ୍ପ୍ରସାରଣ ହେଇଛି, ତା ସଠିକ୍ ଭାବରେ ହେଇନି, ଏଇଟା ସମସ୍ତେ ମାନିବେ। ଏବଂ ଟ୍ରାଫିକ୍ ଗୋଟେ ଚଣ୍ଡିଖୋଲର ଚିରାଚରିତ ସମସ୍ୟା ଏବଂ ଏ ଟ୍ରାଫିକ୍ ସମସ୍ୟାର ସମାଧାନ କରି ଆର ସୌନ୍ଦର୍ଯ୍ୟକରଣ କିପରି ହେଇପାରିବ ଏବଂ ଏନ୍ଏଚ୍ ଅଥରିଟି ତାଙ୍କର ନିଜ ଦୃଷ୍ଟିରୁ କିପରି ଭାବରେ ରାସ୍ତାକୁ ପ୍ରଶସ୍ତିକରଣ କରାଯିବ। ଦୁଇଟି ଏନ୍ଏଚ୍ ଏଇଠୁକୁ ନିଜକୁ ନିଜ କ୍ରସ୍ କରୁଛନ୍ତି। ଆମେ ବହୁତ ଆଡ଼େ ଦେଖୁଛେ, ଉତ୍ତରପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ, ଯେଉଁଠି ଆଗ୍ରାଠୁ ଆରମ୍ଭ କରି ମଥୁରା, ଆମେ ସେ ରୋଡ଼ରେ ଯାଇଛୁ, ମଥୁରା ଏକ୍ସପ୍ରେସ୍ ରୋଡ଼ରେ ଯାଇଛୁ, ଏକା ସାଙ୍ଗରେ 10 10ଟି ରୋଡ଼ କ୍ରସ୍ କରିଛି ପରସ୍ପରକୁ। କିନ୍ତୁ ଏଠି ଗୋଟେ ମାଷ୍ଟର ପ୍ଲାନ୍ କାମ କଲେ ଚଣ୍ଡିଖୋଲର ନିଶ୍ଚିତ ଭାବରେ ବିକାଶ ହେଇପାରିବ।
ତ ନିହାତି ଭାବେ ଆମେ ଆଉ ଥରେ ସାର୍ଙ୍କ ପାଖକୁ ଫେରିବା। ସାର୍, ଆପଣଙ୍କ ଠାରୁ ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ।
ଯେଉଁ ପାର୍କିଂର ବ୍ୟବସ୍ଥା କଥା କୁହନ୍ତୁ, ଅନେକ ଜାଗାରେ ଆପଣ ଦେଖନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଯେଭଳି ରୂପାନ୍ତରୀକରଣ କରାଗଲା, ଭୁବନେଶ୍ୱର ଯେଉଁ ବସ୍ ଷ୍ଟାଣ୍ଡର ରୂପାନ୍ତରୀକରଣ କରାଗଲା, ଚଣ୍ଡିଖୋଲ ଯେହେତୁ ଯାଜପୁର ଜିଲ୍ଲାର ପ୍ରବେଶ ପଥ, ନିହାତି ଭାବରେ ଏଠି ସବୁବେଳେ ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳିଥାଏ ଏବଂ ବିଶେଷ କରି ଯେଉଁ ପାର୍କିଂର ଯେଉଁ ସମସ୍ୟା ଦେଖାଯାଇଥାଏ, ଯାହାକୁ ନେଇକି ଅନେକ ସମୟରେ ଯେଉଁ ଦୁର୍ଘଟଣା ଘଟିଥାଏ, ୟାକୁ ଆପଣ କ'ଣ କହିବାକୁ ଚାହିଁବେ ଯେଉଁ NAC declare ପରେ ପ୍ରଶାସନ?
ଚଣ୍ଡିଖୋଲ କେବଳ ଯାଜପୁରର ପ୍ରବେଶ ପଥ ନୁହେଁ, ଦୁଇଟି ରାଜପଥର କେନ୍ଦ୍ରସ୍ଥଳ। କିନ୍ତୁ ଏଠି ବିଭିନ୍ନ ଅବ୍ୟବସ୍ଥା ରହିଛି, ଯେଉଁ ଟ୍ରାଫିକ୍ ସମସ୍ୟା ଭାରି ବିପର୍ଯ୍ୟସ୍ତ। ଆଉ ଏଠି ଡେଲି ହଜାର ହଜାର ଲୋକ ଏଠାରେ ଓହ୍ଲାନ୍ତି ଏବଂ ବସ୍ ଚଢ଼ନ୍ତି, କିନ୍ତୁ ସେ ଟ୍ରାଫିକ୍ ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି। ଜାତୀୟ ରାଜପଥ ଏ ବାବଦରେ ଆଦୌ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଗାଡ଼ି ରଖିବା ପାଇଁ ପାର୍କିଂ ଜାଗା ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଅସୁବିଧା ସମାଧାନ ନିହାତି ଜରୁରୀ ଭାବରେ ଆବଶ୍ୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେତେବେଳେ ଚଣ୍ଡିଖୋଲକୁ NAC ମାନ୍ୟତା ଘୋଷଣା କରାଯାଇଛି, ଏହା ପୂର୍ବରୁ ମଧ୍ୟ ବାରମ୍ବାର ବିରୋଧୀ କଥା କୁହନ୍ତୁ କିମ୍ବା ଯେ ପ୍ରବାଦ ପୁରୁଷ ବିଜୁବାବୁ ରହିଥିଲେ, ସେ ମଧ୍ୟ ଜିଲ୍ଲା ମାନ୍ୟତା ହେଉ ବୋଲି, ଚଣ୍ଡିଖୋଲ ଗୋଟେ ଜିଲ୍ଲା ହେଉ ବୋଲି ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବାସ୍ତବରେ ଆଜି ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ ଯେଉଁ ଦାବି ହେଇ ଆସିଥିଲା ସେ ଦାବି ପୂରଣ କରିଛନ୍ତି, ଚଣ୍ଡିଖୋଲକୁ NAC ମାନ୍ୟତା ଘୋଷଣା କରିଛନ୍ତି। ଆପଣଙ୍କର ମତାମତ କ'ଣ ରହିବ?
ଯାହା ହଉ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ NAC declaration କରିଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଚଣ୍ଡିଖୋଲବାସୀ ତରଫରୁ। ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ବିଗତ ଦିନରେ ଚଣ୍ଡିଖୋଲକୁ ଏକ ଜିଲ୍ଲାର ମାନ୍ୟତା ଦେବେ ବୋଲିକିରି ସେତେବେଳେ ଦେଇନଥିଲେ, ଯାଜପୁରକୁ କରାଯାଇଥିଲା। ସେଥିପାଇଁ ଆମର ମନ ବହୁତ ଦୁଃଖିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ହଉ ଚଣ୍ଡିଖୋଲକୁ NACର ମାନ୍ୟତା ଦେଇଥିବାରୁ ଆମେ ବହୁତ ଖୁସି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ଚଣ୍ଡିଖୋଲବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଶୁଣୁଥିଲେ, ନିଶ୍ଚିତ ରୂପେ ଚଣ୍ଡିଖୋଲର ଯେଉଁ NAC ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଚଣ୍ଡିଖୋଲର ଯେଉଁ ରୂପାନ୍ତରୀକରଣ ବା ଚଣ୍ଡିଖୋଲର ଯେଉଁ ପାର୍କିଂର କଥା କୁହାଯାଉ, ଟ୍ରାଫିକ୍ ସମସ୍ୟା କଥା କୁହାଯାଉ, ଅପରିଷ୍କାର ଯେଉଁ ପରିଷ୍କାର ପରିଚ୍ଛନ୍ନ କଥା କୁହାଯାଉ, ତ ନିଶ୍ଚିତ ରୂପେ NAC ଘୋଷଣା ହେବା ପରେ ଏହା ଉପରେ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବେ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ NAC ଯେହେତୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀକୁ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଏବଂ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଏବଂ ବରିଷ୍ଠ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।